Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, କେତେଥର ଆମେ ବହୁତ ପୂଜା ପାଠ କରିବା ପରେ ବି ଆମର ଅସୁବିଧା ଶେଷ ହେବାର ନାମ ନେଇନଥାଏ। ପଇସା ଥିବା ପରେ ବି ଘରେ ଉନ୍ନତି ହୋଇପାରିନଥାଏ। ପ୍ରତିଦିନ କୌଣସି ନା କୌଣସି ନୂଆ ବିମାରୀ ଘରକୁ ଆସିଯାଏ। ଏପରି ଏଥିପାଇଁ ମଧ୍ୟ ହୋଇପାରେ, କାରଣ ଘର ଭିତରେ କିଛି ବାସ୍ତୁଦୋଷ କିମ୍ବା ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ଥାଇପାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏପରି କିଛି ଜିନିଷ ବିଷୟରେ ଜାଣିବା ଯାହା ଆପଣଙ୍କ ଘରର ମନ୍ଦିରରେ ନ ହେବା ଦରକାର। କାରଣ ଘରର ମନ୍ଦିର ଗୋଟେ ଏପରି ସ୍ଥାନ ଅଟେ ଯେଉଁଠାରୁ ନକାରାତ୍ମକ ଉର୍ଜାର ନିର୍ମାଣ ହୋଇଥାଏ। କିନ୍ତୁ ଯଦି ଘରର ମନ୍ଦିରରେ କିଛି ଏପରି ଜିନିଷ ଅଛି ଯାହାଦ୍ୱାରା ନକାରାତ୍ମକ ଉର୍ଜାର ନିର୍ମାଣ ହେଉଛି, ତ ପୁରା ଘରେ ନକାରାତ୍ମକ ଉର୍ଜାର ବାତାବରଣ ବନିଯାଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତାହା କେଉଁ ଜିନିଷ ଅଟେ। ଫ୍ରେଣ୍ଡସ୍, ସବୁଠୁ ପ୍ରଥମ ହେଲା ଘରେ କେବେ ବି ଭଗବାନଙ୍କ ତିନୋଟି ମୂର୍ତ୍ତି ନ ରହିବା ଦରକାର। କୌଣସି ଭଗବାନଙ୍କ ତିନୋଟି ମୂର୍ତ୍ତି ଗୋଟେ ସ୍ଥାନରେ ରଖିବା ବହୁତ ଅଶୁଭ ମାନାଯାଇଛି। ଏହା ସହିତ ହିଁ ଏହା ବି ଧ୍ୟାନ ରଖନ୍ତୁ କି ଭଗବାନଙ୍କ କୌଣସି ବି ମୂର୍ତ୍ତି ଖଣ୍ଡିତ ନ ହେବା ଦରକାର। ଖଣ୍ଡିତ ମାନେ ଏହା ଅଟେ କି ଭଙ୍ଗା ନ ହୋଇଥିବା ଦରକାର। ଯଦି ଆପଣଙ୍କ ଘରର ମନ୍ଦିରରେ ଏପରି କୌଣସି ମୂର୍ତ୍ତି ଅଛି, ତ ତାକୁ କୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ। ଏହା ବ୍ୟତୀତ ଯେବେ ବି ଆପଣ ପୂଜା କରୁଛନ୍ତି, ତ ଆଗ ଦିନର ବାସି ଫୁଲ ପଡ଼ିଛି ତ ସେହି ଫୁଲକୁ ମନ୍ଦିରରୁ ବାହାର କରିଦିଅନ୍ତୁ। ସବୁବେଳେ ଏହି ଜିନିଷ ଧ୍ୟାନ ରଖିବେ କି ଯଦି ଆପଣ ସକାଳେ ପୂଜା କରୁଛନ୍ତି, ତ ସକାଳେ ଯେଉଁ ଫୁଲ ଚଢ଼ାଇଥାନ୍ତି ସେହି ଫୁଲକୁ ସନ୍ଧ୍ୟା ସମୟରେ ବାହାର କରିଦେବା ଦରକାର। କାରଣ ଯେଉଁଠି ଶୁଖି ଯାଇଥିବା ଫୁଲ ପଡ଼ି ରହିଥାଏ, ସେଇଠି ନକାରାତ୍ମକ ଉର୍ଜା ଆପେ ଆପେ ଆସିଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।